ପଇଡ଼ ଭିତରେ ପାଣି, ଆପଣ ଏକଥା ଶୁଣିଥିବେ, ହେଲେ ଏବେ ପଇଡ଼ ବୋଝେଇ ଟ୍ରକ ଭିତରେ ଗଞ୍ଜେଇ। କୋରାପୁଟ ଜୟପୁର ଘାଟିରୁ ଏହି ଗାଡ଼ିକୁ ଜବତ କରିଛି ଜୟପୁର ସଦର ପୋଲିସ। ନୁଆତରିକା ଓ ଅଭିନବ ଉପାୟରେ ଚାଲାଣ ହେଉଛି ଗଞ୍ଜେଇ। ସୋ ଏଥର ଟ୍ରକରେ ଲାଗିଛି ଜିଆରଏସ୍, ଯାହା ପ୍ରଥମ ଥର ଦେଖାଦେଇଛି। ଜିଆରଏସ୍ ମାଧ୍ୟମରେ ଗାଡ଼ି ଉପରେ ମାଫିଆଙ୍କ ନଜର, ଯାହା ପୋଲିସ ପାଇଁ ଆଗୁଆ ଚ୍ୟାଲେଞ୍ଜ ହୋଇପାରିବେ। ତେବେ ଏହି ଜିଆରଏସ୍ ପୋଲିସ ପାଇଁ ମାଫିଆ ଧରିବାରେ ସହାୟକ ହୋଇପାରେ। ଗାଡ଼ି କୋରାପୁଟରୁ ମିରଟ ଯାଉଥିବା ବେଳେ ସଦର ପୋଲିସ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ସହ ଡ୍ରାଇଭରଙ୍କୁ ଅଟକ ରଖି ତଦନ୍ତ କରୁଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ହୋଇଥିବା ବେଳେ ତଦନ୍ତ ପରେ ଅନ୍ୟ ସମ୍ପୃକ୍ତଙ୍କୁ ଧରାଯିବ ବୋଲି କହିଛନ୍ତି ଜୟପୁର ଏସଡିପିଓ ଅରୁପ ଅଭିଷେକ ବେହେରା।
ନା, ଦେଖନ୍ତୁ, ଏକ ଆମର ବିଶେଷ ସୂଚନା ଆଧାରରେ ଜୟପୁର ସଦର ଥାନା ଓଆଇସିଙ୍କ ସୂଚନା ଥିଲା ଯେ ଏକ ଟ୍ରକରେ, ପଇଡ଼ ବୋଝେଇ ଟ୍ରକରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ବାହାର ରାଜ୍ୟକୁ। ସେଇ ହିସାବରେ ଆମର ଜୟପୁର ସଦର ଥାନାର ଟିମ୍ ଆମର ଜୟପୁର ଘାଟିଠାରେ ଜଗି ରହିଥିଲେ। ତ ଗାଡ଼ିଟିକୁ ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଥିଲା। ଗାଡ଼ିରେ ସର୍ଚ୍ଚ ପରେ ଜଣାପଡ଼ିଥିଲା ଯେ ସେଥିରେ ଗଞ୍ଜେଇ ବୋଝେଇ ଅଛି। ଆମର ବର୍ତ୍ତମାନ ସୁଦ୍ଧା ତାର ପ୍ରୋସେସ୍ ଯାହା ଅଛି ଏନ୍ଡିପିଏସ୍ର, ସେ ତା ପ୍ରୋସେସ୍ ଫଲୋ କରାହେଉଛି। ଆଉ ଗାଡ଼ି ଜଣେ ବ୍ୟକ୍ତିଙ୍କୁ ଡିଟେନ୍ କରାହେଇଛି। ହଁ, ଗଞ୍ଜେଇ ଆମର ଯାହା ପ୍ରାଥମିକ ସୂଚନା ଅଛି, ଉତ୍ତରପ୍ରଦେଶର ମେରଠକୁ ଯାଉଥିଲା ବୋଲି। ବର୍ତ୍ତମାନ ଯେହେତୁ ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ବର୍ତ୍ତମାନ କହିବେନି। ଆପଣ ସବିଶେଷ ସୂଚନା ଆପଣଙ୍କୁ ପରବର୍ତ୍ତୀ ସମୟରେ ଦିଆଯାଇପାରିବ।
ସାର୍, ଯେହେତୁ ଗାଡ଼ିରେ ଜିପିଆରଏସ୍ ଅଛି, ସେ ଟ୍ରାକିଂରେ କ'ଣ ଜଣାପଡ଼ିବ? କେତେ ଜଣଙ୍କୁ ଧରିଛନ୍ତି, କ'ଣ ଡିଟେଲ୍ସ?
ଜଣେ ବ୍ୟକ୍ତି ବର୍ତ୍ତମାନ ଗାଡ଼ି ଡ୍ରାଇଭର ଯିଏ ଡିଟେନ୍ ହେଇଛନ୍ତି, ଆମର ପରବର୍ତ୍ତୀ ରେଟ୍ ଚାଲୁ ରହିଛି। ଆଉ ପରବର୍ତ୍ତୀ ତଥ୍ୟ ଆପଣଙ୍କୁ ବିଶେଷ ତଥ୍ୟ ପରବର୍ତ୍ତୀ ସମୟରେ ଦିଆଯାଇପାରିବ।
ସାର୍, ଖାସ କରି କୋରାପୁଟର ଯୋଉ ଲମତାପୁଟ ଅଞ୍ଚଳରୁ ଅଧିକାଂଶ ଘଟଣା ଦେଖିବାକୁ ମିଳୁଛି, ତ ଖାସ କରି ଅଧିକାଂଶ ଯୋଉ କୋରାପୁଟରେ ଗଞ୍ଜେଇ ଚାଲାଣ ହେଉଛି, ପାର୍ଟିକୁଲାରଲି ଲମତାପୁଟ ଆଉ ସୋମାପୁଟ ଅଞ୍ଚଳରୁ ହେଉଛି।
ପର୍ଟିକୁଲାର ଏରିଆ ଯେହେତୁ କହିବା ଆମ ଉପାନ୍ତ ଅଞ୍ଚଳ ଯେଉଁଟା ରହୁଛି, ବର୍ଡରିଂ ଏରିଆ ଯେଉଁଟା ଆମର ରହୁଛି ଆନ୍ଧ୍ରପ୍ରଦେଶ ସହିତ, ବା ଯେଉଁଗୁଡ଼ା ଆମର ମାଲକାନଗିରିର ଯେଉଁଟା କଟକ ଏରିଆ ସହିତ, ସେଇ ଅଞ୍ଚଳରୁ ବିଶେଷ ଭାବେ ଯାହା ଆମ ପାଖରେ ଯାହା ସୂଚନା ରହୁଛି।
ଜୟପୁର ଅନିତା ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।